ଆପଣଙ୍କ ନାଁଟା କ'ଣ?
ମୋ ନାଁ ପୀତାମ୍ବର ମଳିକ।
କାହିଁକି ଏଠି କ'ଣ ପଡ଼ିଗଲେ କ'ଣ?
ମୁଁ ଆସୁଥିଲି ଧାନ ଖାଇବା ପାଇଁ, ଗାଈ ଦୌଡ଼ିକି ଆସୁଥିଲି, ଆସିଲା ବେଳକୁ ପଡ଼ିଗଲା ଆଉ ଆଣ୍ଠୁ ଫାଣ୍ଠୁ ଉପରେ ମାଡ଼ ହେଇଗଲା। 2 ବର୍ଷ ଅଢ଼େଇ ବର୍ଷ ହେଲାଣି ସେ ତ ଖୋଳା ହେଇକି, ଖୋଳା ହେଇକି ରହିଛି, ତାର କିଛି କାମ କରୁନାହାନ୍ତି। ଫାଙ୍କା ହେଉଛି, ଗାଡ଼ି ଘୋଡ଼ା ମଣିଷ ଗାଈ ଗୋରୁ ସମସ୍ତେ ପଡ଼ୁଛନ୍ତି ୟାର ଉପରେ। ଆଉ ମୁଁ ଆସୁଥିଲି, ଆପଣ ଛତା ଧରିଛି, ଆପଣ ଦେଖୁନାହାନ୍ତି ଆଉ କ'ଣ କରିବି? ଇଆଡ଼େ ଗାଈ ଖାଉଛି ଧାନ, ମୁଁ ଦୌଡ଼ିକି ଆସିଲା ବେଳକୁ ପଡ଼ିଗଲି ତାର।
ସରପଞ୍ଚ ଜଣେଇନାହାନ୍ତି କି ହେଇଛି ବୋଲି?
ନା, ଏ ବର୍ଷ ସରପଞ୍ଚ ଦେଖୁଛନ୍ତି, ଦେଖି ଯାଉଛନ୍ତି, ସମସ୍ତେ ଦେଖି ଯାଉଛନ୍ତି, ଦେଖିବେ କରିବେ କ'ଣ?
କେହି ଶୁଣୁନାହାନ୍ତି?
ଦେଖୁନାହାନ୍ତି ତ, ଶୁଣିଲେ କ'ଣ? ଶୁଣିଥାନ୍ତେ ଏରକମ ହେଇଥାନ୍ତା, ଆଜି ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ିଥାନ୍ତେ।
ନିରଞ୍ଜନ ସାହୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ବର୍ଷା ପାଣି ପଶୁଛି, ମାନେ ଯୋଉଠି ଭେଲ ଆମର ଅଛି, ଭେଲରେ ବର୍ଷା ପାଣି ପଶୁଛି, ସେଇ ପାଣିକି ଆମେ ମାନେ ପିଇ ଚାଲିଛୁ ବର୍ତ୍ତମାନ। ମାନେ ଘୁଅ ପରିସ୍ରା ସବୁ ପାଣି ପଶୁଛି ଛକରେ।
ଆପଣ ପଞ୍ଚାୟତରେ ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ ଜଣେଇଲେ ବି କିଛି କରୁନାହାନ୍ତି।
ଆପଣ ବ୍ଲକରେ ଜଣେଇଲେନି?
ବ୍ଲକରେ ଆମେ ଜଣେଇବା ପାଇଁ ଯାଇପାରିନାହୁଁ।
ପଞ୍ଚାୟତରେ ଆପଣ କ'ଣ କହିଲେ କ'ଣ?
କ'ଣ କହିବେ, କିଛି କହୁନାହାନ୍ତି। ହଁ ବାଗା ହବ, ହଁ ବାଗା ହବ କହୁଛନ୍ତି, ହଉନି ଆଉ କ'ଣ।
କେତେ ଦିନ ହେଲା ଏମିତି ହେଉଛି?
ବହୁତ ଦିନ ହେଇଗଲାଣି, ମାନେ ହେଇଯିବ ଅଭାବ 2 ବର୍ଷ ପରେ ହେଇଗଲାଣି।
ଆପଣ ଏଇଭଳି ଅପରିଷ୍କାର ପାଣି ପିଉଛନ୍ତି ନା?
ନିଶ୍ଚିତ। ମୁଁ ଏକା ପିଉନି, ସମସ୍ତେ ପିଉଛନ୍ତି ପଞ୍ଚାୟତବାସୀ। କହିବା ପାଇଁ, ମୁହଁ ଖୋଲିବା ପାଇଁ କେହି ରାଜି ନୁହନ୍ତି ଆଉ କ'ଣ।
କାହିଁକି?
କ'ଣ ପାଇଁ? ତାଙ୍କର କିଛି ସ୍ୱାର୍ଥ ଥିବ।
ରାଜନୈତିକ ଭୟ ରହୁଛି?
ନିଶ୍ଚିତ।
ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ ରାଜନୈତିକ ଭୟ କିଛି ରହୁଛି। କିଏ କହିଲେ କାହାର କାର୍ଡ଼ କାଟିଦେବେ।
ସେଇଥିପାଇଁ ସେଇଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି।
ଦୋକାନ ଆଗରେ ଗୋଟେ ଦି ଜଣ ବାଳିକ ପୁଅ ଦୋକାନ କରୁଛନ୍ତି, ସେମାନେ ବି କିଛି କହିବାକୁ ରାଜି ନୁହେଁ। ସେମାନେ କହୁଛନ୍ତି ଆମେ କହିଲେ ଆମ ଦାନାରେ ବାଧା ହବ।